ସୀମାଞ୍ଚଳ, ଆଜି ମହାପ୍ରଭୁଙ୍କର ବନକ ଲାଗି କ'ଣ ସବୁ ନୀତିକାନ୍ତି ରହିଛି ଏବଂ ଆଜି ଶ୍ରୀକ୍ଷେତ୍ରରେ ଭିଡ଼ କେମିତି ଦେଖୁଛନ୍ତି?
ତ ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଗତ 2 ଦିନ ଧରିକି ଅନେକ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ତାର ଭିତରେ ଆଜି ତ ଭିଡ଼ କିଛି ମାତ୍ରାରେ କମ୍ ରହିଛି ଏବଂ ତାର ଭିତରେ ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ, ଅର୍ଥାତ୍ ଶ୍ରୀମୁଖ ଶୃଙ୍ଗାର କରାଯିବ ଏବଂ ଇଏ ଗୋଟେ ଗୁପ୍ତ ନୀତି ରହିଛି। ଦତ୍ତ ମହାପାତ୍ର ସେବାୟତମାନଙ୍କ ଦ୍ୱାରା ଏ ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ପରେ ଏ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରାୟତଃ ଅପରାହ୍ନ 4ଟା ଠାରୁ ରାତ୍ର 8ଟା ପର୍ଯ୍ୟନ୍ତ ବନ୍ଦ ରହିବ, ଭକ୍ତଙ୍କ ସର୍ବସାଧାରଣ ଦର୍ଶନ ପାଇଁ ବନ୍ଦ ରହିବ ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ିବା ପରେ ଦର୍ଶନ ରହିବ। ଏ ଯେଉଁ ଶ୍ରୀମୁଖ ଶୃଙ୍ଗାର କଥା କୁହାଯାଉଛି, ଯେଉଁ ବନକ ଲାଗି କଥା କୁହାଯାଉଛି, ଇଏ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କୁ ଗୋଟେ ଶ୍ରୀମୁଖକୁ ଶୃଙ୍ଗାର କରାଯାଇ। ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ଯିଏକି ବରିଷ୍ଠ ଚୁନେର ସେବାୟତ। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଯେଉଁ ବନକ ଲାଗି ନୀତିଟା ଆମେ ଜାଣିଛେ, ଶ୍ରୀମୁଖ ଶୃଙ୍ଗାର ହେଇଥାଏ ଏବଂ ଦତ୍ତ ମହାପାତ୍ର ସେବାୟତମାନଙ୍କ ଦ୍ୱାରା କରାଯାଇଥାଏ। ଇଏ ବନକ ଲାଗି ନୀତିଟା କ'ଣ ରହିଛି, ଆକୁ କେଉଁ କେଉଁ ଦ୍ରବ୍ୟରେ ମିଶ୍ରଣ କରାଯାଇକି ବନକ ଲାଗି କରାଯାଇଥାଏ ମହାପ୍ରଭୁଙ୍କର?
ସେହି କଳା କଳା ଆଖି କେଡ଼େ ସୁନ୍ଦର ଦିଶୁଛି, ଶତଦଳ ପରେ କିବା ଭ୍ରମର ବସିଛି। ମହାପ୍ରଭୁଙ୍କର ସେ ଆଖି ସାରା ବିଶ୍ୱକୁ ଆକର୍ଷିତ କରୁଛନ୍ତି। ନୂତନ ବର୍ଷ ଇଂରାଜୀ ନବବର୍ଷରେ ଅନେକ ଭକ୍ତମାନଙ୍କର ଗହଳି ଚହଳି ଲାଗିଥିଲା, ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ତେଣୁ ସେ ଦର୍ଶନ ଜନିତ ଯେଉଁ ଭିଡ଼ ରହିଥିଲା, ଅଖଣ୍ଡ ପ୍ରଦୀପ ସବୁବେଳେ ରତ୍ନ ସିଂହାସନ ପାଖରେ ପ୍ରଜ୍ୱଳିତ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ମୁଖାରବିନ୍ଦ ଟିକିଏ ମଳିନ ପଡ଼ିଯାଇଛି, ଯାହାଫଳରେ କି ଆଜିର ଦିବସରେ ବୁଧବାରରେ ଯେତେବେଳେ ଦ୍ୱିତୀୟ ମଧ୍ୟାହ୍ନ ଧୂପ ସମାପନ ହେବ, ତାପରେ ଦ୍ୱିତୀୟ ଭୋଗମଣ୍ଡପ ସରିଲା ପରେ ସ୍ୱତନ୍ତ୍ର ସେବକମାନେ ଏ ଗୁପ୍ତ ସେବା ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ, ଯାହାର କି ନାମ ବଡ଼ଦେଉଳ ଭାଷାରେ ବନକ ଲାଗି ବୋଲି କୁହାଯାଏ। ବନକ କହିବାର କାରଣ, ବନରୁ ଜାତ ହୋଇଥିବା ଦ୍ରବ୍ୟମାନ ପ୍ରାକୃତିକ ସମ୍ଭାରରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଅଙ୍କିତ କରାଯାଏ ବା ଶୃଙ୍ଗାର କରାଯାଏ। ଏହାକୁ କେତେକ ଲୋକ ମଧ୍ୟ କହିଥାନ୍ତି, ଆମେମାନେ ଯେମିତି ଶ୍ରୀମୁଖ ପ୍ରସାଧନ କରିଥାଉ, ନାରୀମାନେ ଯେମିତି ତାଙ୍କର ମୁଖକୁ ଯେତେବେଳେ ଶୃଙ୍ଗାର କରିଥାନ୍ତି, ରସିକ ଠାକୁର ହେଉଛନ୍ତି କାଳିଆ ସାଆନ୍ତ, ତେଣୁ ତାଙ୍କର ମଧ୍ୟ ଶୃଙ୍ଗାର ହେଇଥାଏ ଶ୍ରୀମୁଖ। ତେଣୁ ଏ ଶ୍ରୀମୁଖ ଶୃଙ୍ଗାରରେ ହରିତାଳ, ଶୁଭ୍ର ଶଙ୍ଖ ଏବଂ କସ୍ତୁରୀ, ଯୋଉଟାକି ନେପାଳରେ ରହିଥିବା ହିମାଳୟର ତରାଇ ଅଞ୍ଚଳରେ ଯୋଉ ମୃଗମାନେ ବିଚରଣ କରନ୍ତି, ତାଙ୍କର ନାଭି ପ୍ରଦେଶରୁ ଆସିଥିବା ଯୋଉ କସ୍ତୁରୀ ବୋଲି ଗୋଟେ ଜିନିଷ, ଅତ୍ୟନ୍ତ ଅଲଭ୍ୟ ବସ୍ତୁ, ସେଗୁଡ଼ିକ ଘଟକ ଦ୍ରବ୍ୟ ହିସାବରେ ମିଶ୍ରିତ କରାଯାଇଥାଏ ଏବଂ ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯାଇଥାଏ। ଏ ଶୃଙ୍ଗାର 4 ଘଣ୍ଟା ସମୟ ପ୍ରାୟ ଲାଗେ, 4.5 ଘଣ୍ଟା ଲାଗିଥାଏ। ତେଣୁ ଏହା ଏକ ଗୋପନୀୟ ସେବା ହୋଇଥିବାରୁ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାରକୁ ବନ୍ଦ ରଖାଯାଏ। ତେଣୁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହନ୍ତି। ତାପରେ ମହାପ୍ରଭୁଙ୍କ
ଏଗୁଡ଼ିକ ସବୁ ପ୍ରାକୃତିକ ରଙ୍ଗ ଆମେ କହିପାରିବା, ଯେଉଁ ହରିଡ଼ା ହଉ, ଅଁଳା ହଉ, ଏ ସବୁ ପ୍ରାକୃତିକ ରଙ୍ଗ, ତାକୁ କେମିତି ଦତ୍ତ ମହାପାତ୍ର ସେବାୟତ ପ୍ରସ୍ତୁତ କରିଥାନ୍ତି? ଯେଉଁ ବନକ ଘର ଶ୍ରୀମନ୍ଦିର ଭିତରେ ଯେଉଁ ରହିଛି, ସେ ତ ଆମେ ଦେଖେଇ ପାରିବା ନାହିଁ, ତାକୁ କେମିତି ପ୍ରସ୍ତୁତ କରିଥାନ୍ତି ଦତ୍ତ ମହାପାତ୍ର ସେବାୟତ?
ଦତ୍ତ ମହାପାତ୍ର ସେବକମାନେ ସ୍ୱତନ୍ତ୍ର ଭାବରେ ପ୍ରାକୃତିକ ରଙ୍ଗ ସମ୍ଭାର, ଯେଉଁ ରଙ୍ଗ କି ଆମର ହରିଦ୍ରା ବା ହରିତାଳ, ତା ସହିତ କଳା ରାଶି ତେଲରେ ବା ଗୁଆ ଘିଅରେ ପ୍ରସ୍ତୁତ ହୋଇଥିବା ଦୀପକଳା, ଶଙ୍ଖ, ଯେଉଁଗୁଡ଼ିକ ଶୁଭ୍ରବର୍ଣ୍ଣର ଶଙ୍ଖ, ତାର ଚୂର୍ଣ୍ଣକୁ ବଡ଼ ଠାକୁରଙ୍କର ମୁଖାରବିନ୍ଦକୁ ଶୃଙ୍ଗାର କରିବା ପାଇଁ ବ୍ୟବହାର କରାଯାଇଥାଏ। ଏବଂ ଏ ସମସ୍ତ ଦ୍ରବ୍ୟ ଭିତରେ ଆମର ରହିଥାଏ ମୃଗନାଭି, ଯେଉଁଟାକି ହିମାଳୟର ଗୋଟେ ବିରଳ ପ୍ରଜାତିର ମୃଗମାନଙ୍କ ପାଖରୁ ଆଦାୟ ହୋଇଥାଏ, ତାକୁ କସ୍ତୁରୀ ବୋଲି କହନ୍ତି। ନେପାଳ ନରେଶ ସେ କସ୍ତୁରୀ ଶ୍ରୀମନ୍ଦିର ପ୍ରଶାସନକୁ ପୂର୍ବରୁ ଯୋଗେଇ ଦେଇ ଆସୁଥିଲେ। ଅଦ୍ୟାବଧି ମଧ୍ୟ ମହାପ୍ରଭୁଙ୍କ ଇଚ୍ଛାରେ କୌଣସି ପ୍ରକାରେ ସେ କସ୍ତୁରୀ ମଧ୍ୟ ସୁଲଭ୍ୟ ହେଉଛି ମହାପ୍ରଭୁଙ୍କର ବନକ ଲାଗି ନିମନ୍ତେ। ତେଣୁ ଏ ସମସ୍ତ ଦ୍ରବ୍ୟକୁ ମିଶ୍ରିତ କରିକିରି ସ୍ୱତନ୍ତ୍ର ଭାବରେ ପ୍ରାକୃତିକ ରଙ୍ଗ ବା ବନଜାତ ରଙ୍ଗ ପ୍ରସ୍ତୁତ କରାଯାଇଥାଏ, ଯାହାକୁ କି ଦତ୍ତ ମହାପାତ୍ର ସେବକ ସେ ମହାପ୍ରଭୁଙ୍କୁ ତଡ଼ପ ଉତ୍ତରୀ ବେଶ ଲାଗି ହୋଇକିରି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି। ଏହା ଏକ ଦୀର୍ଘକାଳୀନ ସେବା ଏବଂ ଏ ସେବାରେ ସମୟ ଲାଗିଥାଏ 4 ଘଣ୍ଟାରୁ 4.5 ଘଣ୍ଟା ସମୟ ଏବଂ ଏହା ଗୋପନୀୟ ହୋଇଥିବାରୁ ଭକ୍ତମାନଙ୍କ ନିମନ୍ତେ ଏ ସମୟରେ ଦର୍ଶନ ବନ୍ଦ ରହିଥାଏ।
ଗୋଟେ କଥା ହେଲା, ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ଥାଏ, ସେ ସମୟରେ ପାର୍ଶ୍ୱ ଦେବାଦେବୀ ଦର୍ଶନ ତ କରିବେ ଭକ୍ତ?
ନିଶ୍ଚିତ ଭାବରେ ବଡ଼ଦେଉଳ ଭିତରକୁ ଯେତେବେଳେ ଭକ୍ତଟିଏ ପ୍ରବେଶ କରେ, ସେତେବେଳେ ଜଗମୋହନ ଘର ତା ପାଇଁ ବନ୍ଦ ରହିଥାଏ। କିନ୍ତୁ ଯେତେ ମନ୍ଦିର ଅଛନ୍ତି, 33 କୋଟି ଦେବାଦେବୀ ଅଛନ୍ତି, କୁର୍ମ ବେଢ଼ା ଭିତରେ ଅଛନ୍ତି, କମଳା ବିମଳା ଯେତେ ଦେବାଦେବୀ ସମସ୍ତଙ୍କ ପାଖକୁ ଭକ୍ତମାନେ ଯାଇପାରିବେ। ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିପାରିବେ। କୁରୁମ ବେଢ଼ା ବାହାରେ ମେଘନାଦ ପ୍ରାଚୀର ଯେଉଁ ରହିଛି ସେ ମଧ୍ୟରେ ରହିଥିବା ଦେବାଦେବୀମାନଙ୍କୁ ଦର୍ଶନ କରିପାରିବେ। ଉପବନକୁ ଯାଇପାରିବେ, ନିର୍ମାଲ୍ୟ ଖଳାକୁ ଯାଇପାରିବେ। ପ୍ରତ୍ୟେକ ସ୍ଥାନରେ ଭକ୍ତମାନେ ବିଚରଣ କରିପାରିବେ। କେବଳ ମହାପ୍ରଭୁଙ୍କର ଦର୍ଶନରୁ 4 ଘଣ୍ଟା ବଞ୍ଚିତ ରହିବେ। ଯେତେବେଳେ ଦ୍ୱାର ଉନ୍ମୁକ୍ତ ହେବ ସେତେବେଳେ ଭକ୍ତମାନେ ପର୍ଯ୍ୟାୟକ୍ରମେ ଯାଇ ମହାପ୍ରଭୁଙ୍କର ଏ ବିକଚ କମଳ
ବନକ ଲାଗି ନୀତି ସରିବ, ତାପରେ ଆଉ ଅନ୍ୟାନ୍ୟ ନୀତି କ'ଣ କ'ଣ ବଢିବ ଯାହାକି କୁହାଯାଏ?
ସିଂହାସନ ଧୁଆଧୁଇ ହେଇକିରି ଗୋଟେ ସ୍ୱତନ୍ତ୍ର ନୀତି ରହିଛି, ମହାସ୍ନାନ ପୂଜା ବଢ଼ିବ ଏବଂ ଖଟସେଜ ଘର ଭିତରୁ ଆମର ଭୂଦେବୀ ଶ୍ରୀଦେବୀ ରତ୍ନ ସିଂହାସନକୁ ବିଜେ କରିବେ ଏବଂ ଭକ୍ତମାନଙ୍କ ପାଇଁ ଉନ୍ମୁକ୍ତ କରାଯିବ ଦ୍ୱାର, ଯେତେବେଳେ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିପାରିବେ।
ନିଶ୍ଚିତ ଯେତେବେଳେ ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ ସେତେବେଳେ ସମ୍ପୂର୍ଣ୍ଣ ଭାବେ ଗୁପ୍ତ ନୀତି କୁହାଯାଇଥାଏ। ଇଏ ଦତ୍ତ ମହାପାତ୍ର ସେବାୟତମାନଙ୍କ ଦ୍ୱାରା ଏ ନୀତି କରାଯାଇଥାଏ ଏବଂ ଇଏ ତାର କୌଣସି ଗୋଟେ ସମୟ ନିର୍ଦ୍ଧାରଣ କରାଯାଇଥାଏ ଯେ ଏଇ ସମୟରୁ ଏଇ ସମୟ ଭିତରେ ମହାପ୍ରଭୁଙ୍କୁ ବନକ ଲାଗି ନୀତି କରାଯିବ। ଯେଭଳି ଭାବରେ ଦ୍ୱିପହର କୁହାଯାଏ, ଯେଉଁ ଦ୍ୱିତୀୟ ଭୋଗ ମଣ୍ଡପ ଉଠିବା ପରେ ଯେଉଁ ସମୟଟା ଥାଏ ତାର ଗୋଟେ ମାସରେ ପ୍ରତ୍ୟେକ ମାସରେ ଦୁଇଥର ହେବ ନା ଗୋଟେ ମାସରେ ଥରେ ହେବ?
ଦେଖନ୍ତୁ, ଇଏ ଗୋଟିଏ ସେବା ଦତ୍ତ ମହାପାତ୍ର ସେବକମାନଙ୍କ ସହିତ ସମ୍ବନ୍ଧିତ। ଇଏ ସେବା ସାଧାରଣତଃ ମଧ୍ୟାହ୍ନ ଧୂପ ପରେ, ଯେହେତୁ ଅନେକ ସମୟ ଧରି ମହାପ୍ରଭୁ ଦର୍ଶନ ଦେଇଥାନ୍ତି, ଅନ୍ୟ କୌଣସି ନୀତି ପ୍ରାୟତଃ ନଥାଏ, ତେଣୁ ଏହାକୁ ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗ ମଣ୍ଡପ ପରେ ସାଧାରଣତଃ କରାଯାଇଥାଏ। ଏବଂ ସକାଳୁ ପ୍ରାତଃକାଳରୁ ଯେତେବେଳେ ଦ୍ୱାର ଉନ୍ମୁକ୍ତ ହୋଇଥାଏ, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ତାପରେ ଗୋପାଳ ବଲ୍ଲଭ, ପହିଲି ଭୋଗ ସହିତ ସକାଳ ଧୂପ ଏବଂ ତା ପରବର୍ତ୍ତୀ ନୀତି ମହାପ୍ରଭୁଙ୍କର ଭୋଗ ମଣ୍ଡପ ଏବଂ ମଧ୍ୟାହ୍ନ ଧୂପ, ଏମିତି କ୍ରମାନ୍ୱୟରେ ନୀତିକାନ୍ତି ଗୁଡ଼ିକ ରହିଥାଏ। ତେଣୁ ଏ ସମୟରେ ମହାପ୍ରଭୁ ଭୋଜନ ରସିକ ଠାକୁର ସମସ୍ତ ପ୍ରକାର ଭୋଜନ ଆସ୍ୱାଦନ କରିଥାନ୍ତି, ଚବ୍ୟ ଚୋଷ୍ୟ ଲେହ ପେୟ। ତାପରେ ଯେତେବେଳେ ମହାପ୍ରଭୁ ପେଟ ପୁରା ଖାଇସାରିଥାନ୍ତି, ତାଙ୍କର ଶୟନ ନିମିତ୍ତ ଯୋଉ ଦିବା ପହୁଡ଼ ବୋଲି କରାଯାଏ ପହିଲି ଭୋଗ ସମୟରେ, ଏବେ 2-3 ଦିନ ଧରି ଯେହେତୁ ଭକ୍ତମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ମହାପ୍ରଭୁ ଦିବା ପହୁଡ଼ ତାଙ୍କର ବନ୍ଦ ରହିଛି। ଏହି ସମୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ଗୋପନୀୟ ସେବା କଲେ କୌଣସି ତାର ପ୍ରଭାବ ପଡ଼ିନଥାଏ ଏବଂ ମହାପ୍ରଭୁ ରାତି 8ଟା ପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ଯେହେତୁ ଶରତବାବୁ, ଗୋଟେ ସାଧାରଣ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ, ତିନି ବାଡ଼ରେ କେତେ ଦତ୍ତ ମହାପାତ୍ର ସେବାୟତ ଲାଗିଥାନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ?
ଏହା ଦତ୍ତ ମହାପାତ୍ର ସେବକମାନଙ୍କର ଗୋଷ୍ଠୀଗତ ସେବା। ଯେମିତି ପଇତା ଲାଗି ହେଇଥାଏ ଦୈତାପତି ସେବକମାନଙ୍କ ଦ୍ୱାରା, ଖସାପଡ଼ା ନୀତି ହୋଇଥାଏ, ଅନେକ ନୀତିକାନ୍ତି ରହିଥାଏ। ଗୋଷ୍ଠୀଗତ ସେବାରେ ସମସ୍ତ ଦତ୍ତ ମହାପାତ୍ର ତାଙ୍କର ଯେତେ ସଂଖ୍ୟକ ରହିଥାନ୍ତି, ସମସ୍ତେ ଗୋଷ୍ଠୀଗତ ଭାବରେ ମହାପ୍ରଭୁଙ୍କର ଏ ସେବା କରିଥାନ୍ତି। ସମସ୍ତ ନୀତି ଯେମିତି ଗୋପନୀୟ, ଏ ନୀତି ମଧ୍ୟ ମହାପ୍ରଭୁଙ୍କର ଗୋପନୀୟ ନୀତି ଅଟେ ଏବଂ ଏକୁ ମହାପ୍ରଭୁଙ୍କ ପାଇଁ ଅତ୍ୟନ୍ତ ନିଷ୍ଠାର ସହିତ ଦତ୍ତ ମହାପାତ୍ର ସେବକମାନେ କରିଥାନ୍ତି।
ନିଶ୍ଚିତ ଭାବେ ମୁକେଶ, ଆମେ ଆଲୋଚନା କରୁଥିଲେ ଇଥିଲେ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି, ଯେଭଳି ଭାବରେ ଆଜି ମହାପ୍ରଭୁଙ୍କର ବନକଲାଗି ନୀତି ଯେତେବେଳେ ଅନୁଷ୍ଠିତ ହୋଇଥାଏ, ସିଏ ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ଗୋପନୀୟ ନୀତି ଥାଏ ଏବଂ ଯାହାକୁ ନେଇକି ସାଧାରଣ ଦର୍ଶନ ବନ୍ଦ ଥାଏ ଏବଂ ଦତ୍ତ ମହାପାତ୍ର ସେବାୟତମାନଙ୍କ ଦ୍ୱାରା ଏହି ନୀତି ଅନୁଷ୍ଠିତ ହୋଇଥାଏ ଏବଂ ବିଶେଷ ଭାବେ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କୁ ଶ୍ରୀମୁଖକୁ ଶୃଙ୍ଗାର କରାଯାଇଥାଏ ଏବଂ ଯାହାକୁ ନେଇକି ଆଜି ଦ୍ୱିତୀୟ ଭୋଗମଣ୍ଡପରେ ନୀତି ଅନୁଷ୍ଠିତ ହେବ। ପ୍ରାୟତଃ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ସମୟ ନିର୍ଦ୍ଧାରଣ କରାଯାଇଛି ଯେ ଅପରାହ୍ନ 4ଟା ଠାରୁ 8ଟା ପର୍ଯ୍ୟନ୍ତ ଇଏ ବନ୍ଦ ରହିବ ବୋଲି କୁହାଯାଏ ଏବଂ ଯେତେବେଳେ ଦ୍ୱିତୀୟ ଭୋଗମଣ୍ଡପ ସରିବ ସେହି ସମୟଠାରୁ ହିଁ ଆରମ୍ଭ ହେବ ମହାପ୍ରଭୁଙ୍କର ବନକଲାଗି ନୀତି ଏବଂ ଯେତେବେଳେ ସରିବ ପ୍ରାୟତଃ 4 ଘଣ୍ଟା ଧରି ଏ ନୀତି ଚାଲିଥାଏ ଏବଂ 4 ଘଣ୍ଟା ଧରି ଯେତେବେଳେ ସରିବ ତାପରେ ଅନ୍ୟାନ୍ୟ ନୀତି ବଢ଼ିବା ପରେ ସାଧାରଣ ଦର୍ଶନ ରହିବ। ଏବଂ ଅନ୍ୟପଟେ ମଧ୍ୟ ଆଜି ଗତ 2 ଦିନ ଅପେକ୍ଷା ଆଜି ଭକ୍ତଙ୍କର ସଂଖ୍ୟା ମଧ୍ୟ ବହୁତ କମ୍ ରହିଛି, ଯାହାଫଳରେ ନୀତି ମଧ୍ୟ ଆହୁରି ସହଳ ହେବ ଏବଂ ଶୃଙ୍ଖଳିତ ହେବ ବୋଲି ମଧ୍ୟ କୁହାଯାଉଛି।